ଚିନ୍ମୟଫାଉଣ୍ଡେସନ ଦ୍ୱାରା ପରିବେଷଣ କରାଯାଇଥିଲା କରୋନା ସଚେତନକ ଏକ ନାଟକ, ଯାହାର ନାମ ଥିଲା ପାଗେଳି ଆସିଛି ଆମ ଛକକୁ। ଏହି ନାଟକ ମାଧ୍ୟମରେ ସେ ଜନସାଧାରଣଙ୍କୁ କରୋନା ସଚେତନ ବାର୍ତ୍ତା ସହ ବିଭିନ୍ନ ପ୍ରକାର ମାସ୍କ, ସାନିଟାଇଜର, ସାବୁନ ସବୁ ବଣ୍ଟନ କରୁଥିଲେ।
କହି କହି ଥକି ପଡ଼ିଲିଣି, ମୋ କଥା କେହି ଶୁଣୁନାହାନ୍ତି। ସରକାର ବି ଥକି ପଡ଼ିଲେଣି କହି କହି। ସରକାରଙ୍କ କଥାକୁ କେହି ଶୁଣୁନାହାନ୍ତି, ମୋ କଥା ବି କେହି ଶୁଣୁନାହାନ୍ତି। ନ ଶୁଣନ୍ତୁ, ମୁଁ ଯାଉଛି ଏଠି ଶୋଇବି। ମୁଁ ଉଠିଲେ ମୁଁ ଯାଇକି ପୁଣି କହିବି। ଏଟା ମାରିଦବ କରୋନା ଆମ ସମସ୍ତଙ୍କୁ। ହେ ପ୍ରଭୁ, ତାଙ୍କୁ ଏ ଲୋକମାନଙ୍କୁ ଟିକେ ବୁଝା। ଏମାନେ ମୋ କଥା ଶୁଣୁନାହାନ୍ତି, ଏମାନେ ମୋ କଥାରେ ହସୁଛନ୍ତି। ସରକାର ବି କହି କହି ଥକିଗଲେଣି, ଏମାନେ ଶୁଣୁ
ଏହି ଫାଉଣ୍ଡେସନ ନିରବିଚ୍ଛିନ୍ନ ଭାବେ ଗତ ମାର୍ଚ୍ଚ 22 ତାରିଖ 2020 ମସିହାରୁ ଅଦ୍ୟାବଧି ନିଜ ଜୀବନକୁ ବାଜି ଲଗାଇ ନିରବିଚ୍ଛିନ୍ନ ଭାବରେ ଆଜକୁ ଦୀର୍ଘ 491 ଦିନ ଧରି ସମଗ୍ର ଭାରତ ବର୍ଷରେ ରିଲିଫ ବଣ୍ଟନ ସହ ସଚେତନ ସୃଷ୍ଟି କରିଆସୁଛି ଯାଜପୁର ଜିଲ୍ଲାର ବାଦଲପୁର ସ୍ଥିତ ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟଫାଉଣ୍ଡେସନ।
ଏହି କାର୍ଯ୍ୟକ୍ରମଟା ଜାରି ରହିଛି। ଲୋକମାନଙ୍କୁ ସଚେତନ କରିବା ହେଲା ସରକାର ନିଷ୍ପତ୍ତି କହୁଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି। ତ ମୁଁ ଛୋଟ ପିଲା ହିସାବରେ କହୁଛି, ଭାବୁଛି ଯେ ଲୋକମାନେ ମୋ କଥାକୁ କିଛି ନେଇକି କିଛି ଭାବିକି ମୋ କଥା ମାନିବେ। ତ ଲକଡାଉନ୍ ତ ଖୋଲି ଯାଇଛି, ସମସ୍ତେ ଏବେ ବହୁତ ଭିଡ଼ ବଜାରରେ ରହୁଛି, କେହି ମୁହଁରେ ମାସ୍କ ଲଗାଉନାହାନ୍ତି, ସମସ୍ତେ ମାନେ ଗୋଟେ ଗ୍ୟାଦରିଂ କରିକି ରହୁଛନ୍ତି। ତ ମୁଁ
ଏହି ପରିପ୍ରେକ୍ଷୀରେ ଆଜି ଫାଉଣ୍ଡେସନର ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନେତୃତ୍ୱରେ ସିଂହପୁର ଅଞ୍ଚଳର ବିଭିନ୍ନ ସ୍ଥାନମାନଙ୍କରେ ଅଭିନେତା ଶ୍ରୀ ଶ୍ରୀ ଆଦ୍ୟଶ ଦାସଙ୍କ ନାଟକ ପାଗଳି ଆସିଛି ଆମ ଛକକୁ, ଯେଉଁ ନାଟକ ମାଧ୍ୟମରେ, ପ୍ରଥମାନ୍ତ ନାଟକ ମାଧ୍ୟମରେ ସେ ଜନସାଧାରଣଙ୍କୁ କରୋନା ସଚେତନର ବାର୍ତ୍ତା ମଧ୍ୟ ବାଣ୍ଟିଥିଲେ। ଏହିପରି ଭାବେ ନିରବିଚ୍ଛିନ୍ନ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚିନ୍ମୟଫାଉଣ୍ଡେସନ ତାର କରୋନା ସଚେତନ ବାର୍ତ୍ତା ସହ ଜନସାଧାରଣଙ୍କୁ ସାମାଜିକ ଦୂରତା ବଜାୟ ରଖିବା ସହ ସାବୁନ, ମାସ୍କ, ସାନିଟାଇଜର ଓ ଗରିବ ଛୋଟ ଛୋଟ ପିଲାମାନଙ୍କୁ ବା ଭିକ୍ଷୁକମାନଙ୍କୁ ଖାଦ୍ୟ ପାନୀୟ ବ୍ୟବସ୍ଥା ସହ ପିଲା ପ୍ରବାସୀମାନଙ୍କୁ ମାସ୍କ, ସାବୁନ, ସାନିଟାଇଜର, ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ କରିଥିଲେ। ଏହି ଚିନ୍ମୟଫାଉଣ୍ଡେସନର କର୍ମକର୍ତ୍ତାଙ୍କର ଏପରି ଜନସଚେତନକ ନାଟକ ଓ କରୋନା ସଚେତନ ବାର୍ତ୍ତା ଜନସାଧାରଣଙ୍କୁ କେତେ ପରିମାଣରେ ଆକୃଷ୍ଟ କରୁଛି? ଯାଜପୁରରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।